ନୂତନ ବର୍ଷରେ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ପକ୍ଷରୁ ଖଲିକୋଟ ଜିଲ୍ଲା ପ୍ରଶାସନକୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ପ୍ରଥମେ ଜିଲ୍ଲାପାଳ ବିଜୟା ଅମୃତ କୁଲାଙ୍ଗ ଓ ପରେ ଏସ୍ପି ବ୍ରିଜେଶ କୁମାର ରାୟ, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ପ୍ରଜ୍ଞା ପଢ଼ିଆରୀ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡା ପ୍ରମୁଖ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଅବଦୁଲ କଲାମଙ୍କ ଲିଖିତ ପୁସ୍ତକ ପ୍ରଦାନ ପୂର୍ବକ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜନକଲ୍ୟାଣ ପରିଷଦର ସଭାପତି ତଥା ପ୍ରକୃତି ମିତ୍ର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶିକ୍ଷକ ପ୍ରଭାତ କୁମାର ମିଶ୍ର, ସମାଜସେବିକା ମିତାଞ୍ଜଳି ମିଶ୍ର, ଶିକ୍ଷକ ଶ୍ରୀହର୍ଷ ମହାରଣା, ହଜାରୀ ବେହେରା, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ମିତାରାଣୀ ପଟ୍ଟନାୟକ, ବିଦ୍ୟୁତ ପ୍ରଭା ଦାସ, ସାହିତ୍ୟିକ ଦ୍ୱାରିକା ମହାରଣା, ଶିକ୍ଷକ ସୁଶାନ୍ତ ଗୌଡ଼ଙ୍କ ସମେତ ଯୁବ ସାମ୍ବାଦିକ ସିଲୁ ବିଶ୍ୱାଳ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।